ମୁଣ୍ଡିଗୁଡ଼ା ବୋଲି ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେଇ ଗାଁ ପାଖକୁ ଲାଗି ଯତ୍ରୁଗୁଡ଼ା ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ଦିନେ ବୁଲୁ ବୁଲୁ ଠେକୁଆ ଓ କଇଁଚଙ୍କର ଭେଟ ହେଲା।
କଇଁଛ ଭାଇ, ତୁ କେମିତି ଅଛୁ?
ଭଲ ଅଛି ରେ ଠେକୁଆ, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ। କଇଁଛ ଭାଇ, ଏଇ ପାଖରେ ଗୋଟେ ଘୋଡ଼ାଖୁଣ୍ଟା ବୋଲି ଗାଁଟି ଅଛି, ଚାଲୁନ ବୁଲିବାକୁ ଯିବା। ସେଇଠି ବହୁତ ସାରା ଖାଇବା ମିଳିବ।
ଆରେ ନାଇଁ ରେ ଠେକୁଆ, ମୁଁ ଦିନ ସାରା ବହୁତ ବୁଲିଲେଣି, ମୁଁ ଆଉ ଯାଇପାରିବି ନାହିଁ। ବହୁତ ବୁଲୁଛି ରେ ଠେକୁଆ, ବହୁତ ବୁଲୁଛି।
ତୁ ପୁଣି ବହୁତ ବାଟ ବୁଲୁଛୁ, ଏଡ଼ିକି ଟିକେ ଧୀରେ ଧୀରେ ଚାଲିକିରି। ହଉ ଚାଲେ, ଗୋଟେ ଦୌଡ଼ ପ୍ରତିଯୋଗିତା କରିଦେବା, ଦେଖିବା କିଏ ଜିତୁଛି।
ହଉ ଠିକ ଅଛି, ତୁ ଯଦି ଜାଣିବାକୁ ଚାହୁଁଛୁ କିଏ ଅଧିକ ବାଟ ବୁଲୁଛି, ମୁଁ ତାହେଲେ ପ୍ରସ୍ତୁତ ଅଛି ଦୌଡ଼ ପ୍ରତିଯୋଗିତା କରିବା ପାଇଁ। ଦୁଇ ଜଣଙ୍କର କଥାବାର୍ତ୍ତା ସରିଲା ପରେ ଆରମ୍ଭ ହୋଇଛି ଦୁଇ ଜଣଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା।
ମୁଁ ଯାଉଛି ଦୌଡ଼ି ଦୌଡ଼ି ଜଲ୍ଦି ପଳେଇବି, ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଡେଇଁ ଡେଇଁକିରି। ଦେଖେ କଇଁଛ କୋଉଠି ଅଛି? ଏ ବହୁତ ପଛରେ ଅଛି। ମୁଁ ଯାଉଛି ଦୌଡ଼ି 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 ପଳେଇବି।
ଏ ଠେକୁଆ ତ ବହୁତ ଜୋରରେ ଦୌଡ଼ୁଛି। ସେ ଯୋଉ କହୁଥିଲା ମୁଁ ଅଧିକ ବାଟ ଯାଉଛି, ସତରେ ବୋଧେ ସେ ଅଧିକ ବାଟ ଯାଉଛି। ନା ନା, ମୁଁ କିନ୍ତୁ ମୋର ଚେଷ୍ଟା ଜାରି ରଖିବି, ଦେଖେଇଦେବି ମୁଁ ମଧ୍ୟ କମ୍ ନୁହେଁ।
ଜିତି ପାରିବନି, ମୁଁ ଆଗରେ।
ଠେକୁଆଟି ବହୁତ ସମୟ ଦୌଡ଼ିଲା ପରେ ହାଲିଆ ହେଇଯାଇଛି ଏବଂ ସେ କହୁଛି, ମୁଁ ଯାଉଛି ଟିକେ ଖାଇନେବି, ଖାଇସାରିଲା ପରେ ବିଶ୍ରାମ କରିବି।
ମୁଁ ତ ବହୁତ ବାଟ ଆସିଲିଣି ଆରି, କାଇଁ କଇଁଛ ଭାଇର ତ ଦେଖା ନାହିଁ। ସେ ବୋଧେ ବହୁତ ପଛରେ ଅଛି। ଯାଏ ମୁଁ କିଛି ଖାଇନିଏ। ଏ ସୁନ୍ଦର ଗାଜରଟେ। ଆହା, ମୋ ପେଟ ପୁରିଗଲା, ବହୁତ ସ୍ୱାଦିଷ୍ଟ ଥିଲା। ଆହା, ଯାଏ ମୁଁ ଟିକେ ବିଶ୍ରାମ ନେଇଯାଏ, କଇଁଛ ଭାଇ ତ ବହୁତ ପଛରେ ଅଛି।
ଆରେ କାଇଁ ଠେକୁଆ ତ ଦେଖାଯାଉନାହିଁ, ସେ ବୋଧେ ପହଞ୍ଚି ଗଲାଣି। ଛାଡ଼, ମୋତେ ତ ଯିବା ପାଇଁ ପଡ଼ିବ, ମୁଁ ମୋର ପ୍ରୟାସ ଜାରି ରଖି। ଆରେ ଠେକୁଆ କ'ଣ ଏଇ ଗଛ ମୂଳେ ଶୋଇ ପଡ଼ିଛି? ବାଧା ଲାଗିଲା ବୋଧେ ଶୋଇ ପଡ଼ିଛି। ସିଏ ଶୋଇଥାଉ, ମୁଁ ଯାଉଛି ମୋର ପ୍ରୟାସ ଜାରି ରଖିବି। ମୁଁ ତ ଧୀରେ ଧୀରେ ଯିବା ଲୋକଟା, ମୁଁ ଯାଉଛି ଧୀରେ ଧୀରେ ମୋର ଶେଷ ଗାର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
ଆରେ ମୁଁ କେତେ ସମୟ ଶୋଇପଡ଼ିଲି, ମୋ ଆଖି ଲାଗି ଯାଇଛି। କଇଁଛ କୁଆଡେ ପଳେଇଲାଣି? ମୁଁ କେତେ ସମୟ ବଞ୍ଚି ମୁଁ କେତେ ସମୟ ଶୋଇପଡ଼ିଲି, ଆଖି ଲାଗିଗଲା ମୋର। କଇଁଛ ପହଞ୍ଚିଯିବଣି ଶେଷ ଗାରରେ। ସେ ପହଞ୍ଚିଗଲା ପାଖରେ, କଇଁଛ ଭାଇ ପହଞ୍ଚିଗଲା, ପହଞ୍ଚିଯିବ ପହଞ୍ଚିଯିବ, ଏ ପହଞ୍ଚିଗଲା।
ମୁଁ ପହଞ୍ଚିଗଲି, ମୁଁ ଜିତିଗଲି। ହୁ ହୁ ହୁ। ପିଲାମାନେ, ଏଇ ଗପଟି କରିବାର କାରଣ ଏହିକି ଯେ ଆମେମାନେ କେବେ କାହାକୁ ନୀଚ ବୋଲି ମଣିବା ନାହିଁ।